ଧୀବର କେତେ କଥା କହିଗଲା ତ।
ଆଲୋ ସଖୀ, ଧୀବର କଥା ଛାଡ଼ ମ, ଏ ପାଣି ଛେଦିଆ କଣ କହିଲା ଜାଣିଛ?
କଣ କହିଲା?
କହିଲା ଆମେ କୁଆଡେ ଦଶକୁ ଆସିକି ଲୁଗା ବାଛୁଚେ ଲୋ ସଖୀ।
ଏ ମକର କିଲୋ, ସିଏ ସତ କଥା ଠିକ କହିଛି କିଲୋ। ଗୋବର୍ଦ୍ଧନ ମଲ୍ଲ ମରି ଯାଇଛି, ଆଜି ତାର ଦଶ। ଏଇ ଭଣ୍ଡାରୀ ପିଲା ଲୁଗା ଥୋଇକି ଯାଇଛି, ଏ ଭଣ୍ଡାରୀ ପିଲା ଲୁଗା ଥୋଇକି ଯାଇଛି। ମକର, ତମେ କଳା, ନାଲି, ନେଳି, ହଳଦିଆ ବାଛ, ମୋର କେବଳ ଧଳା ଲୁଗାଟି ଦରକାର। ମୁଁ କିଆଁ ନଉଛି ଜାଣିଛ?
କିଆଁ କିଲୋ?
କିଲୋ, ଏଣ୍ଡା ବେଚା, ଗେଣ୍ଡା କୁଚିଆ, ଶୁଆ ବଖିଆ, ବମିନା ଜିଆ, ବେଣ୍ଟ ହୁକୁଳା, ଏ ଓହଳା ନାହିଆ କଣ ଜାଣୁଛି? କଣ ଜାଣୁଛି? ହରେ, କାର୍ତ୍ତିକ ମାସ ପରେ ଆଗାମୀ ଆସୁଛି ମାର୍ଗଶିର ମାସ। ହରେ, ମୁଁ ସତୀଶୀ ମନ୍ଥିନୀ ପଦ୍ମାବତୀ, ହରେ ଲକ୍ଷ୍ମୀ ପୂଜା କରିବି, ତୁ ଜାଣିପାରୁନୁ? ହଁ।
ସଖିଲୋ।
ଓଲୋ।
ଏଇ
ଗୋଟେ କାମ କରେ, ହରେ ଭଣ୍ଡାରୀ ପିଲା, ଗୋଟେ ବଡ ଡେକିଚି ଆଣିଥିବୁ ଯେ ଯାଉ ଦେବି।
ଯେବେଠୁ ଦେଖିଲି ତୋତେ,
ଆ।
ଯେବେଠୁ ଦେଖିଲି ତୋତେ ନୂଆ ଧୀବର, ପାର କରିଦେଲେ ଯିବୁରେ ଆମେ ମଥୁରାପୁର,
ପାର କରିଦେଲେ ଯିବୁରେ ଆମେ ମଥୁରାପୁର, ପାର କରିଦେଲେ ଯିବୁରେ ଆମେ ମଥୁରାପୁର, ପାର କରିଦେଲେ ଯିବୁରେ ଆମେ ମଥୁରାପୁର।
ନାଇଁ କର ନାଇଁ କର ଜମା ତମେ ଉଛୋର,
ନାଇଁ କର ନାଇଁ କର ଜମା ତମେ ଉଛୁର, ପାର କରିଦେଲେ ଯିବୁରେ ଆମେ ମଥୁରାପୁର, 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 ପାର କରିଦେଲେ ଯିବୁରେ ଆମେ ମଥୁରାପୁର। ଆଲୋ ସଖୀ, ଆମେ ଏକୁଟିଆ ଡାକୁଛେ ଯେ ବୁଢା ଧୀବର ଅଧା ନଦୀରେ ଅଛି, ତାଙ୍କୁ ଶୁଭୁନି ଲୋ ସଖୀ। ଆମେ ସମସ୍ତେ ଟିକେ ମେଳ ହୋଇକି ଡାକିଲେ।
ସଖୀ, ତାହେଲେ ସେ ଆମ ପରିଚୟ ମାଗିଛନ୍ତି। ହାଁ, ତାହେଲେ ଆମ ପରିଚୟ ଦବା ନା ନାଇଁ? ଦବା। ଶୁଣ ଶୁଣ ନାଉରି, ରାଧା ନାମ ମୋହରି,
ରାଧା ନାମ ମୋହରି, ବୃଷଭାନୁ ରାଜାଙ୍କର ରାଜକୁମାରୀ, ବୃଷଭାନୁ ରାଜାଙ୍କର ରାଜକୁମାରୀ, ମୁଁ ଯେ ରାଜକୁମାରୀ, ବୃଷଭାନୁ ରାଜାଙ୍କର ରାଜକୁମାରୀ।
ସହସ୍ର ନାରୀ, ଶୁଣ ନାମ ତାଙ୍କରି, ଶୁଣ ନାମ ତାଙ୍କରି, ଲଳିତା ଚମ୍ପକଲତା ନାମ ତାଙ୍କରେ,
ଲଳିତା ଚମ୍ପକଲତା ନାମ ତାଙ୍କରି, ଶୁଣ ନାମ ତାଙ୍କରି, ଲଳିତା ଚମ୍ପକଲତା ନାମ ତାଙ୍କରି।
ଚନ୍ଦ୍ରାବଳୀ ଅଛନ୍ତି ତାଙ୍କ ସଙ୍ଗତେ ଦୂତୀ,
ତାଙ୍କ ସଙ୍ଗତେ ଦୂତୀ,
ରେଖା ଶୁଭ କେଶ ସଙ୍ଗେ ଆସନ୍ତି।
ରେଖା ସୁରେଖା ତା ସଙ୍ଗେ ଆସି ଅଛନ୍ତି, ସଙ୍ଗେ ଆସି ଅଛନ୍ତି, ରେଖା ସୁରେଖା ତା ସଙ୍ଗେ ଆସି ଅଛନ୍ତି।
ଏ ମକର, ତମେ ଯଦି ଏମିତି ନା କହିଦେଲେ ପାରି କରିଦିଅନ୍ତା, ସିଏ ତମକୁ କହିଥାନ୍ତା ଏରା କାଢିଆ ଖାଇଦଲଟା ଯାକ।
ବୋଲୋ। ଆଲୋ ସଖୀ।
ହଲ, ତମେ କାଢିଆ ଖାଇଥବ, ମୁଁ କାଢିଆ। ହଲ, ଦେ ଚଟାପଟ, ନେ ଫଟାଫଟ, ମୋ ପଇସାରେ ନାହିଁ ଏପଟ ସେପଟ। ହଇରେ ବାଡି ଖିଆ କିରେ, ଯାହା ଥିଲା ତ ବର୍ଷ ଯାକରେ ଦଶହରାକୁ ନେଲୁ, ଏଇଠି ଗୋଟେ କାଳୀ ପୂଜା କଲେ ତାକୁ ଦେଲି। ତାପରେ ମୁଁ ଆଗରୁ ଯୋଉତକ ଦେଇଛି ତ ମନେ ନାହିଁ, ତୁ ଖାତା କେମିତି କ୍ଲିୟର କଲୁନି? ହେଇ ଦିନଟା ୟାର ମନେ ନାହିଁ।
ଆଲୋ ସଖୀ।
ହେଇଟା ହଉଛି ଅମୃତ କର୍ମା।
ହଁ, ବିଶ୍ୱକର୍ମା, ବିଶ୍ୱକର୍ମା।
ହଁ।
ଆଲୋ ସଖୀ, ସେଇ ବିଶ୍ୱକର୍ମାରେ କିଛି ବାକି ଅଛି ବୋଲି କହୁଛନ୍ତି।
ହଁ।
ମୁଁ ବାକି ରଖିବା ପିଲା ନୁହଁ।
ଆଉ?
ହଁ।
ସଖିଲୋ।
ରହମ ହଇଲ ମକର।
ହଁ।
ସେ କହିଲା ଯିଏ ଟିକେଟ କାଟୁଛି ତାକୁ କଣ ତମେ କାଢ ଦେଲେ ସିଏ ପାର କରିବ?
ହଁ।
କାଢ ତମେ ଆଣିଛ, ମୁଁ ତିନିଟା ଯାକ କାଢ ଆଣିଛି।
କଣ ଆଣିଛ ଦେଖିବା କହିବ।
ତାହେଲେ ତମେ ଦେଇଦିଅ।
କିଲୋ, ମତେ ପଚାରିଲେ ସିନା କହିବି।
ଆଲୋ, କାଢ ମାନେ କଣ କୁହ, ଆମେ ବୁଝିପାରୁନୁ।
କିଲୋ, ଉଧାର କାଢ ଆଣିଛି।
ହଁ।
ବେସନ କାଢ ଆଣିଛି।
ହଁ।
ଏବେ ଯୋଉ ପ୍ୟାନ କାଢ ଆଣିଛି।
ଓହୋ, ଉଧାର କାର୍ଡ, ରେସନ କାର୍ଡ ଆଉ ପେନ୍ କାର୍ଡ ଆଣିଛ, ଏଇ କଥା କହୁନ, ଆଉ କାଢ କାଢ କହୁଛ।
ତାହେଲେ ସମସ୍ତେ ଆମେ ମିଶିକି ଡାକିବାକୁ ପଡିବ।
ହଁ ଲୋ ସଖୀ।
ହାଁ? ସର୍ବ ଗୋପବାଳି ହୋଇ ଏକ ମେଳିରେ ଛାଡ଼ନ୍ତି ବୋବାଳି, ଆରେ ରେ ବୁଢା ଧୀବର, ଆମ୍ଭେ ଗୋପ ଗୋଳି ପଛର ମୁଣ୍ଡାଇରେ ରହିଅଛୁ ଚାହିଁ, ଡାକ ନ ଶୁଭେ କର୍ଣ୍ଣର, ଆରେ କାଲା ବୁଢା ଖାଇବୁ ବ୍ରହ୍ମ ଚାପୁଡ଼ା,
ଖାଇବୁ ବ୍ରହ୍ମ ଚାପୁଡ଼ା ରେ କାଲା ବୁଢା, ଖାଇବୁ ବ୍ରହ୍ମ ଚାପୁଡ଼ା ରେ କାଲା ବୁଢା, ଖାଇବୁ ବ୍ରହ୍ମ ଚାପୁଡ଼ା।
ଆରେ ପଇପତର ପଇଲା ପୁଅର ଏଡ଼େ ଚତର
ନ ଜାଣିଲା ପରି ହେଉଛି, ମା ପୁଅ ଖାଇ କେଉଁ ପଥି ଖାଇ ଏ ବୁଢାକୁ ଯାହା
ଆଲୋ ଦେଖେ ମତେ, ହେଲି କେମନ୍ତେ, ନାକରେ ଲାଗିଛି ଚିଡ଼ିଆ, ୟାର ଗୋଡରେ ଲାଗିଛି ବାଲା ବଟ ଫଳ, ଦଶ ମାଣ ଜମି ପଡିଆ। ହଇ କିଲୋ ନାନୀ, ନା ୟାର ଧଡ଼ିଆ, ୟାକୁ ଦୁଲୁ ଦୁଲୁ କିରି ବାଡ଼ିଆ। କିଲୋ ନଦୀ ଆର କରେ ଛାଡ଼ିଆ, ଏ ପେଜ ପିଏ ତିନି ତାଡ଼ିଆ, ୟା ବାଡ଼ିରେ ଦି ଗଛ ନଡ଼ିଆ, ୟା ଭାଇ ଗୋଟେ ଦେଢ଼ ଗୋଡ଼ିଆ, ଆଙ୍କ ବୟସ ଯାକ ରୁଢ଼ିଆ, ଦଣ୍ଡ ନାଚରେ ବାହାରେ ଚଢ଼େଇଆ।
ବଲାରେ ବଲା ଏ ରଙ୍ଗ ରହିଲେ ହେଲା, କଳା ମଗନେ ଚାହିଲା ଏ ରଙ୍ଗ ରହିଲେ ହେଲା।
ସଖୀ, ଆମେ ହଉଛେ ନାରୀ।
ଓଲୋ। ହଁ।
ନାରୀର ସମ୍ମାନ ରକ୍ଷା କରି ଧୀବରକୁ ଟିକେ ଡାକିବାକୁ ପଡିବ।
ଥରଟେ ନିଉନରେ ଡାକିବା, ତାପରେ ଦେଖିବା କଣ ହଉଛି।
ଶୁଣରେ ତରାଇ ହେଉଛୁ ବିନଇରେ ଡରି କର ନାହିଁ, ଶାଶୁ ନଣନ୍ଦରେ ଘର ନୀତି ପ୍ରତିଦ୍ୱନ୍ଦ ଆଚରନ୍ତି ମନ୍ଦରେ ମନେ ପାଞ୍ଚ ଛନ୍ଦ ହୋଇଲେ ବେଳା ଉଚ୍ଚାରଣ କରରେ ଢେରି ନବଟି ଆଣ ତ ହରି
ନୀତି ପ୍ରତି ନବଟି ଆଣ ତ ହରି ନ କରରେ ଡରି, ନବଟି ଆଣ ତ ହରି ନ କରରେ ଡରି, ନବଟି ଆଣ ତ ହରି।
ସଖୀ, ତାହେଲେ କଣ ସେମିତି ଡାକିଲେ ସିଏ ଆସିବ?
ଓ। କିଲୋ, ତାକୁ ଟିକେ କୋରୁ ହକା ଦେଇନି ବୋଲି ମୁଁ ଭାରି ରାଗିଛି।
ତାହେଲେ ତାଙ୍କ ମୁହଁଟି କେମିତି ଦେଖାଯାଉଛି ଜାଣିଛ?
ଦେଖିବା।
ତାଙ୍କ ମୁହଁଟି ଆମ୍ବଲେଟ ଭଳିଆ ଦେଖାଯାଉଛି।
ହଁ।
ନାଇଁ ଲୋ ସଖୀ, ସେ ଗୋଟିଏ ବାନର ପରିକା ଦେଖାଯାଉଛନ୍ତି।
ହଁ।
ହଁ।
ଆରେ ମାଙ୍କଡ ମୁହଁ ମିଞ୍ଜି ମିଞ୍ଜି କରି ଚାହୁଁରେ ଯାହା, ଗାଢ ଭାଲୁ ପରି ଦିଶୁଛୁ, ଏଣିକି ଚାହିଁଲେ ତେଣିକି ଚାହୁଁଛୁ, ଖୁଁ ଖୁଁ କରି ଖାସୁଛୁ।
ହରେ ମାଠିଆ ଉପରେ ଗଡୁ, ହରେ ମାଠିଆ ଉପରେ ଗଡୁ, ତୁ କେତେ କଥା କହି ଉପରେ ପଡୁ, କିରେ ଧର୍ମ ଡଙ୍ଗା ପରେ ପାଡୁ।
ସଖୀ, ନାରୀ ହାତରୁ ଯଦି ପୁରୁଷ ମାଡ଼ ଖାଇବ, ଲକ୍ଷ୍ମୀ ଛଡା ହେବ।
ହଁ।
ହେଁ? ଆଜି ଦବା ତାକୁ। ଆରେ ଗାତ ପଶା ନୁହ ଲୋକ ହସାରେ ଦେବୁ ଖଡୁ ପଶା, ସହଜେ ଅବଳା ଜାତି, ଏ ଯମୁନା ପାଣି ବହୁଛି ଉଜାଣି, ଏ ଭୟ ଲାଗେ ପୁଣି ନିଷ୍ଠୁର ଅତିଆରେ ହୀନ ଜାତି, ନ ହୁଅ ନିଷ୍ଠୁର ଅତିଆରେ ହୀନ,
ନ ନ ହୁଅ ନିଷ୍ଠୁର ଦିଆରେ ହୀନ, ନ ହୁଅ ନିଷ୍ଠୁର ଦିଆରେ ହୀନ, ନ ହୁଅ ନିଷ୍ଠୁର।
ସଖିଲୋ, ଏ କାକୁଡି ମଞ୍ଜିଠୁ କଣ ଦେଖାଯାଉଛି?
ଓ। ହଁ, ଗୋରା।
କାକୁଡି ମଞ୍ଜିଠୁ ଗୋରା।
ଜହ୍ନି ମଞ୍ଜିଠୁ ଗୋରା, କାକୁଡି ମଞ୍ଜିଠୁ କଳା।
ହଁ।
ହଁ।
ଏ ସଖୀ ତ ଭଲ ବୁଝଉଛି। ଆଉ କଣ? ଆରେ କଜଳା ମୁହଁ ଜଳ ଜଳ କରି ଚାହୁଁରେ ଯାହା, ଏଡ଼ିକି ଗାଲୁଆ ତୁହିରେ, ଗଲୁ ପଣ ଆଜି ଛଡାଇବି ପାଜି, ଆଣ୍ଠୁଆ ଦିହକୁ ଧୋଇରେ।
ହରେ ନଡ଼ିଆର ତିନି ଆଖି, ହରେ ନଡ଼ିଆର ତିନି ଆଖି, ତୁ ଅନ୍ଧାର ଘରକୁ ନଉଛୁ ଡାକି, ଏ ଧରମ ରହିଲା ସାକ୍ଷୀ।
ସଖିଲୋ, ଏ ବୁଢା ଯୋଉ ଗନ୍ଧ ହଉଛି।
ଆଲୋ ସଖୀ, ବୁଢା କେମିତି ଗନ୍ଧିବନି କହିଲ?
କିଆଁ ଗନ୍ଧୁଛି ମତେ ପଚାରୁନ, କିଆଁ ଗନ୍ଧୁଛି?
ଦିନ ରାତି ପୁରା ନଦୀ।
କିରେ ତୋ ଦେହରେ
ତମକୁ ପଚାରିଲେ ତମେ ସଜ ମାଂସରେ ପୋକ ପକେଇବ।
କିରେ ତା ଦେହରେ ଜୀବନ ନାହିଁ, ଯୋଉ କଣ୍ଟା ବିନ୍ଧା ମାଛଟା, ତୁ ହେଇ ମାଛ କିଆଁ ଧରୁଛୁ?
ହଁ।
କଣ୍ଟିଆ ମାଛ ତୋ ଦେହରେ ଜୀବନ ଅଛି? ପୁଣି ଏଇ ଯୋଉ କାର୍ତ୍ତିକ ମାଛ କାକରକୁ ଯୋଉ ନାଳୁ ନାଳୁଆ ମାଛଟା, ଯୋଉଟା ଚଟକି ଧରିଲେ ଫଟକି ଡେଇଁବ, ତୁ ଏଇ ମାଛ ଧରି ପାରିବୁ?
ହଁ।
ପୁଣି କହୁଛି 10 ଟଙ୍କା। ହେ ଭଗବାନ, ହରେ ମାଛ ଯୋଉଠି 200 ଟଙ୍କା, ତୁ ହେଇରାକ କୋଉଠି ମଇଳା ଆବର୍ଜନାରୁ ଆଣିଛୁ, କେମିତି ସେଲ କରିଦେବାକୁ ଆଇଛୁ? ଏରା କେହି ରଖିବେନି।
ଆଲୋ ସଖୀ, ସେଇ ମାଛ ଆଜିକାଲି କିଏ ଖାଉଛି?
ଆ
ଆଲୋ ସଖୀ, ଏ ରୋହି ଭାକୁର ମିରିକିଳା ମାଛ ଖାଉନାହାନ୍ତି, ଆଳି ମାଛ ଖାଉନାହାନ୍ତି, ଏଇ ମାଛ ଖାଏ।
ଏ ଭଲ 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 ମାଛଟା କୌଶଳା ମାଛ।
ଆଇଁଷ ପିଠିଆ ରେ କହିବ ତ ଛୁଆରେ ପରମ ବେହିଆ, ଛଣା ବୁଣା ଜାତି ଚୋର, ତୁ କାହୁଁ ଜାଣିବୁ ମନ ମହତ, ଗିଳୁନି ତୋତେ କୁମ୍ଭୀର ଛକାରୁଣୀ ପିଲା, ଅବସ୍ଥା କରିବୁ ଢିଲା
ଚକାରୁଣୀ, ଅବସ୍ଥା କରି ବୁଢିଲା ଚକାରୁଣୀ ପିଲା, ଅବସ୍ଥା କରି ବୁଢିଲା ଚକାରୁଣୀ ପିଲା, ଅବସ୍ଥା କରି ବୁଢି।
ମା କୁଟା କୁଟୁଛି ନା ପୁଅ ମୁଣ୍ଡରେ ଯାଇ ଫୁଲ ଫୁଟୁଛି?
ପୁଅ ମୁଣ୍ଡରେ ଯାଇ ଫୁଲ ଫୁଟୁଛି କମ ରସ ସାଗର।
ରସସାଗର ମା କୁଟା ତୁଣେ ପୁଅ ନାଗର,
କେତେ କାଢୁ ଅଛୁ ଛଇରେ, ଏଡ଼ିକିନି ଲଠାରେ ଅଇଁଠା ଚଟା ଡାଲୁ ଡାଲୁ ଦଉ।
ଅଇଁଠା ଚଟା ଡାଲୁ ଡାଲୁ ଦବୁ ଥୋଇରେ।
ଆରେ ଦୁଆର ସଜନା ଛୁଇଁ, ଆରେ ଦୁଆର ସଜନା ଛୁଇଁ, ଦିଅର ଭାଉଜ ନିୟମ କରିଲେ କୁକୁର ଲାଞ୍ଜକୁ ଛୁଇଁ।
ଏ ପିଲାଟା ସବୁ ପ୍ରମାଣ ଦଉଛି ନୁହେଁ କି? ଏ ସଖୀ, ଆମେ ଭଲରେ ଟିକେ ଡାକିବାକୁ ପଡିବ।
ହଁ, ଡାକିବା ଲୋ ସଖୀ, ଆମ ଦଧି ନହେଲେ
ଆଉରେ ଅଧିକ ନହିବ କବରେ ମନ କରି ଠିକ ନବଟି ଲଗା କୂଳ ହୋଇଲେ ବିଳମ୍ବ ଏ ପଦାର୍ଥ ସର୍ବରେ ଆମ୍ବିଳ ହୋଇବ। ହେବ ହେବ ନାର ଖାର ଉପଇନ୍ଦ୍ର ଧର
ଏ ଦହି ପାଇଁ ପାଗଳ ଉପାଇନ୍ଦ୍ର, ଏ ଦହି ପାଇଁ ପାଗଳ ଉପାଇନ୍ଦ୍ର, ଏ ଦହି ପାଇଁ ପାଗଳ ଉପାଇନ୍ଦ୍ର, ଏ ଦହି ପାଇଁ ପାଗଳ।
ସଖୀ, ତାକୁ ତ ଭଲରେ ଡାକିଲେ ଏ କଣ ଶୁଣିବ?
ଓଲୋ। ହଁ, ନାଇଁ ଲୋ ସଖୀ, ସେ ଶୁଣୁ ନାହିଁ ଜମା, ତାକୁ ଟିକେ ତେଢା କରିବାକୁ ପଡିବ।
ହଁ, ତାହେଲେ ଭଲ କି ଟିକେ କହିବା।
ହଁ ହଁ, କହିବାକୁ ପଡିବ ନା।
ହଇରେ ଧୀବର ବୁଢା, ହଇରେ ଧୀବର ବୁଢା,
ଯା ଯା।
ଧର୍ମ ଛଳରେ ହଉଛୁ ଛିଡ଼ା।
ହଇରେ ଦିବର ବୁଢା, ଧର୍ମଶାଳା ନବେ ହୋଇଛୁ ଛିଡା, ହଇରେ ଦିବର ବୁଢା,
କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା,
କରୁଛୁ ଜଗର ଖାଇବୁ ଜାବୁଡା,
କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା,
କରୁଛୁ ଜଗର ଖାଇବୁ ଜାବୁଡା।
ପିଠି ଟାକି ତୋର ଗୋଧି ଚମଡ଼ା।
ହଇରେ କେଉଟ ବୁଢା, ଧର୍ମଶାଳା ନବେ ହୋଇଛୁ ଛିଡା, ହଇରେ କେଉଟ ବୁଢା।
ଏ ବଉଳ, ଏଇଲେ ଚାପୁଡ଼ା ମାରନି, ସେ ଟିକେ ଅଭିମାନରେ ଚାପୁଛି, ତେଣୁ ଏ ଚାପି ସାରୁ ତାପରେ ଯାହା ଖେଳିବ।
ଏ ସଖୀ, ଏ ବୁଢାକୁ ଯେତେ କହିଲେ ବି ନିରକତିଆଟା।
ଓଲ ଦେଖିବା ଦେଖିବା।
କଥା ନାହିଁ, ଯେତେ ମାଠିବୁ ମାଠେ ନା, ମୁଁ ସେଇ ଦରପୋଡା କାଠେ।
ହଁ,
ହଁ ଲୋ ସଖୀ।
ଯୋଉ ନାରୀଠୁ ଜନ୍ମ ହେଇଛି ହେଇ ନାରୀ କି ନିନ୍ଦା କରୁଛି।
ହଁ,
କାହିଁକି ରେ ବଣ ଭାଲୁ ନାରୀ ଜାତିକି ତୁ ଅଛାର କଲୁ?
ଅଛାର କଲୁ
କାହିଁକି ରେ ବଣ ଭାଲୁ ନାରୀ ଜାତିକି ତୁ ଅଛାର କଲୁ?
ନାରୀ ଜାତିକି ତୁ ଅଛାର କଲୁ,
ନାରୀ ନିନ୍ଦା କାହିଁ ପାଇଁ କଲୁ?
ନାରୀ ପରା ସଂସାରେ ସାର, ହଏ ନାରୀ ପରା ସଂସାରେ ସାର, ନାରୀ ରୂପ ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର, ନାରୀ ରୂପ ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର, ନାରୀ ରୂପ ହେଲେ ଚକ୍ରଧର, ନାରୀ ପରା ସଂସାରେ ସାର।
ସଖୀ,
ଗୁରୁପଦ ଶରଣ ବୋଲ ଆନନ୍ଦ ବାର ହରି ବୋଲ।